ନବରଙ୍ଗପୁରରେ ଆନ୍ତର୍ଜାତୀୟ କିନ୍ନର ଦିବସ ପାଳିତ। ଅନ୍ତର୍ଜାତୀୟ କିନ୍ନର ଦିବସ ପାଳନ ଅବସରରେ ସ୍ଥାନୀୟ ମିଶନ ଶକ୍ତି ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଡକ୍ଟର କମଲ ଲୋଚନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଏହି ଅବସରରେ ସରକାରଙ୍କର ବିଭିନ୍ନ ଯୋଜନାରେ ଜିଲ୍ଲାର କିନ୍ନରମାନେ ନିଜକୁ ସାମିଲ ହେବାକୁ ପରାମର୍ଶ ଦେବା ସହ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସହଯୋଗ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁଧାଂଶୁ ପାତ୍ର ଯୋଗଦେଇ କିନ୍ନରମାନଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ସେହିପରି ଜିଲ୍ଲା କିନ୍ନର ସଂଘର ଅଧ୍ୟକ୍ଷ ମନୋଜ କୁମାର ପଟ୍ଟନାୟକ ଯୋଗଦେଇ କିନ୍ନରମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ କିନ୍ନର ସଂଘର ପ୍ରୋଜେକ୍ଟ ଲିଡର ଏମ୍ ବାଲାକୃଷ୍ଣ ରାଓ ସମେତ ସଂଘର ସଭାପତି କାଜଲ କିନ୍ନର, ସମ୍ପାଦକ ଚୁମକି କିନ୍ନର, ସହ ସମ୍ପାଦକ ପ୍ରୀତି କିନ୍ନର, କାର୍ଯ୍ୟନିର୍ବାହୀ ସଭ୍ୟ କୃଷ୍ଣ ପ୍ରସାଦ ରଥ, ସଞ୍ଜୀବ ସିଂ ସମେତ ଜିଲ୍ଲାର ସମସ୍ତ ବ୍ଲକର କିନ୍ନରମାନେ ଯୋଗ ଦେଇଥିଲେ। ରାୟଗଡ଼ାର ମା ମାଝୀ ଗୌରୀ ସଂସ୍ଥା ଦ୍ୱାରା କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିବା ବେଳେ ସୁଶାନ୍ତ ଗରଡ଼ା ସହଯୋଗ କରିଥିଲେ। ଶେଷରେ କିନ୍ନରମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ଆଇନା ତୋ ଆଖି ମୋ ଆଇନା, ଫୁଲର ଖବର ନେଇ ପବନ ଯାଉଛି ବହି, ତା ମନର ମହୁମାଛି ଡାକିବା ପାଇଁ। ମୁଁ ବି ବସିଛି ଏଠି, ତୋ ଚାହାଣି ଚୋରା ଚିଠି ମୋ ଦୁଇ ହାତରେ ଧରି ପଢ଼ିବା ପାଇଁ।
ଡାକିଲେ।